ଆଇସିସି ଚାମ୍ପିୟନ୍ସ ଟ୍ରଫି ଦୀର୍ଘ 12 ବର୍ଷ ପରେ ଆଜି ଭାରତ ବିଜୟ ହେଇଛି। ଯେପରି ଭାବ କି ଦୀର୍ଘ 25 ବର୍ଷ ତଳର ବଦଲା ନେଇଛି ନ୍ୟୁଜିଲାଣ୍ଡ ସହିତ। ଆଉ ଆପଣ ଦେଖିପାରୁଛନ୍ତି ଯେଉଁ ମ୍ୟାଚ୍କୁ ନେଇକରି ସମସ୍ତଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ଏ ହେଉଛି ଜୟପୁର ସହରର ଖୁସି। କ୍ରିକେଟ ପ୍ରେମୀଙ୍କ ଭିତରେ ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହ ରହିଛି, କାହିଁକିନା ଆଜି ଦମଦାର ମ୍ୟାଚ୍ ହେଇଛି, ରୋମାଞ୍ଚକର ମ୍ୟାଚ୍ ହେଇଛି। ଯେହେତୁ ରୋହିତ ଶର୍ମା ଯେପରି ଭାବେ କି 76 ରନ୍ କରିଛନ୍ତି, 76 ରନ୍ କରି ଯେପରି ଭାବେ କି ଅଧିନାୟକତ୍ୱ ଦେଖାଇଛନ୍ତି ଏବଂ ସମସ୍ତ ଖେଳାଳି ମଧ୍ୟ ଉଚିତ ଭାବେ ଖେଳିଛନ୍ତି, ଯାହାକି ନ୍ୟୁଜିଲାଣ୍ଡକୁ ଆଜି ଧୂଳି ଚଟାଇଛନ୍ତି। ତ ଆମ ନିକଟରେ କ୍ରିକେଟ ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ପଚାରି ବୁଝିବା କ୍ରିକେଟ ପ୍ରେମୀମାନଙ୍କୁ, ତ ସେମାନେ କେତେ ଖୁସି ଅଛନ୍ତି। ଆପଣ କହିବେ କି କେତେ ଖୁସି ଅଛନ୍ତି ଆଜି କ୍ରିକେଟ?
ବେଶୀ ବେଶୀ ଖୁସି, ଇଣ୍ଡିଆ ଜିତିଲା ଭାଇ, ବେଶୀ ଖୁସି।
କଣ କହିବେ ଆଜି ମ୍ୟାଚ୍କୁ ନେଇକି?
ବଢିଆ ଲାଗିଲା ଆଜ୍ଞା, ଦେଖିକିନା ବହୁତ ମଜା। ଏତେ ବର୍ଷ ପରେ ଆମକୁ, 10 ବର୍ଷ ପରେ ଆହୁରି ଆମେ ବହୁତ ଖୁସିରେ ଅଛୁ। ଚାମ୍ପିୟନ ଟ୍ରଫି ଲାଗିନା ବହୁତ ଖୁସିରେ ଅଛୁ।
କଣ କହିବେ?
ବନ୍ଦେ ମ୍ୟାଚ୍ ଦେଖିଲା ପରେ ବଢିଆ ଲାଗିଲା, ମ୍ୟାଚ୍ ଉପରେ ଇଣ୍ଟରେଷ୍ଟ ଆଇଲା। ଜୟ ଶ୍ରୀରାମ।
ଦେଖୁଥିଲେ କ୍ରିକେଟ ପ୍ରେମୀ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି। ଆମ ନିକଟରେ କ୍ରିକେଟ
ଜୟ ଶ୍ରୀରାମ।
ଆଜିର ମ୍ୟାଚ୍କୁ ନେଇ କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
जीतेगा भाई, जीतेगा, इंडिया जीतेगा।
जय श्री राम, जय श्री राम। आज इंडिया जीता है, ଆମେ ବହୁତ ଖୁସି ଅଛୁ। ଆମ ଭାରତ ମାତା ଜିତିଛି ଏବଂ ସମସ୍ତ ବିରୋଧୀକୁ ଶକ୍ତ ଚାପଡ଼ା ଲାଗିଛି। ଭାରତ ମାତା କି ଜୟ।
ଦେଖୁଥିଲେ ପ୍ଲେୟାର ଭିତରେ କେତେ ଖୁସି ଅଛନ୍ତି। ଭାଇ ଜଣେ ଅଛନ୍ତି, ଇଣ୍ଡିଆ ଟି ସାର୍ଟ ପିନ୍ଧିଛନ୍ତି। ଆପଣ କଣ କହିବେ ମ୍ୟାଚ୍କୁ ନେଇକି?
ଭାଇ କହିବେ, ଏଇଟା ଗୋଟେ ଐତିହାସିକ ଜିତ। 9 ମାସରେ ଆମେ ଦୁଇଟା କପ୍ ଜିତି ସାରିଲୁ। ପୁରା ବିଶ୍ୱରେ କହିବା ଯେ ଭାରତ ମାତା କି ଜିନ୍ଦାବାଦ।
ଦେଖୁଥିଲେ ସମସ୍ତ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି। ତ ସମସ୍ତ ପ୍ଲେୟାର ମାନଙ୍କ ଭିତରେ କ'ଣ କହିବେ?
Virat Kohli, I love you.
ଆପଣ କ'ଣ କହିବେ ଆଜ୍ଞା ମ୍ୟାଚ୍କୁ ନେଇକରି?
ଇଣ୍ଡିଆ ଗୋଟେ ମ୍ୟାଚ୍ ବି ହାରି ନାହିଁ, ସେଥିପାଇଁ ଇଣ୍ଡିଆର ସମସ୍ତ ପ୍ଲେୟର ମାନଙ୍କୁ ମୁଁ ଧନ୍ୟବାଦ ଦେବେ।
ଭାଇ, ଆପଣ ବି ଦିନ ତମାମ ଆଜି ମ୍ୟାଚ୍କୁ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ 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 ଖୁସି, ବହୁତ ଖୁସି। ଇଣ୍ଡିଆ ଜିତିଲା, ବଢ଼ିଆ ଲାଗିଲା, ବଢ଼ିଆ ଖୁସି, ବହୁତ ଖୁସି, ବହୁତ।
କୋଉ ପ୍ଲେୟାରକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି?
ରୋହିତ ଶର୍ମା, ରୋହିତ ଶର୍ମା, ରୋହିତ ଶର୍ମା। ବିରାଟ କୋହଲି ବଢ଼ିଆ ଖେଳିଲେ, ରୋହିତ ଶର୍ମା ବଢ଼ିଆ ଖେଳିଲେ।
ଆଜ୍ଞା, କ'ଣ କହିବେ ଆଜି ଦିନ ତମାମର ମ୍ୟାଚ୍? ସମସ୍ତ ଭିତରେ ସେଇ ଗୋଟିଏ ନଜର ଥିଲା କ'ଣ ହବ, ଯେହେତୁ ସବୁ ମ୍ୟାଚ୍ ଭାରତ ବିଜୟ ହେଇଥିଲା, ଆଜି ଫାଇନାଲ ବି ବିଜୟ ହେଲା।
Three cheers for India. Main match, main ହେଉଛି ଶ୍ରେୟସ ଆୟର ଆଣ୍ଡ KL Rahul, ଯିଏକି ମାନେ ତାଙ୍କର ଲୋକ ମାନେ ସେ ଏଇଟା କରୁଛେ, ବଟ୍ ଶ୍ରେୟସ ଆୟର ଆଉ KL Rahul ପାଇଁ ଆମେ ୱିନ୍ କରୁଛୁ। After all, it's a team work.
Proud of India, proud of India. ବୋଲ ଜୟ ଶ୍ରୀରାମ।
ଦେଖୁଥିଲେ ଯେପରିକି କ୍ରିକେଟ ପ୍ରେମୀଙ୍କ ଭିତରେ ଏତେ ଉତ୍ସାହ ରହିଛି, ଯେହେତୁ এই ସିରିଜର ସମସ୍ତ ମ୍ୟାଚ୍ ବିଜୟ ହାସଲ କରିବା ପରେ ମଧ୍ୟ ଆଜି ଯେପରି ଭାବେ କି ଆଜି ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟେଇକରି ଭାରତ ବିଜୟ ହାସଲ କରିଛି, ଯାହାକି ଦୀର୍ଘ 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ବିଜୟ ହୋଇଛି ଏବଂ 25 ବର୍ଷ ତଳର ବଦଲା ନେଇଛି। ତ ଏ ହେଉଛି କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ। ତ ଆଗାମୀ ଦିନରେ ବି ଦେଖିବାର କଥା ଭାରତର ପ୍ରଦର୍ଶନକୁ ନେଇକରି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।